ସାର୍, ଆପଣଙ୍କ ପରିଚୟ?
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚନ୍ୟାୟାଳୟ।
ସାର୍, ଯେଉଁ ମଦ ବନ୍ଦକୁ ନେଇକି ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ଆପଣଙ୍କର ପ୍ରସଙ୍ଗ ଅଛି, ପୁରୀ ସମୁଦ୍ର କୂଳରେ ଯେଉଁ ମଦ ଦୋକାନ ଖୋଲିବା ପାଇଁ ସରକାର ପ୍ରୟାସ ଦେଇଛନ୍ତି ଏବଂ ସରକାର ଯେଉଁ ନେତୃତ୍ୱ ନେଇଛନ୍ତି। ଆପଣ ଦେଖନ୍ତୁ, ଏଠି ପୁରୀ ସହର ଭଳି ଜାଗା ଗୋଟେ ଧାର୍ମିକ ଅନୁଷ୍ଠାନ, ଯେଉଁଠିକି ପ୍ରଭୁଙ୍କ ଜଗନ୍ନାଥଜୀଙ୍କର କ୍ଷେତ୍ର, ଶ୍ରୀକ୍ଷେତ୍ର ଭଳି ଜାଗାରେ ଆମେ ଦୀର୍ଘ ଦିନ ଧରି, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଅନୁଷ୍ଠାନ ସନାତନ ଧର୍ମର ସମସ୍ତଙ୍କର ମୁଖିଆ ଆମେ ଆନ୍ଦୋଳନ କରୁଛୁ କି ଏଠି କଂସେଇଖାନା ନ ହେଉ, ରାଜରାସ୍ତାରେ ମାଛ ବିକ୍ରି ନ ହେଉ। ଆପଣମାନେ ଜାଣିଥିବେ, ଛେଳି ଗୋଟେ କେଁ କେଁ କାନ୍ଦୁଥିବ, ତାକୁ ବନ୍ଦ କରିବା ପାଇଁ ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ କଡ଼ା ଡିରେକ୍ସନ୍ ଦେଇଛନ୍ତି। ଏତେ ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାରଙ୍କର କ'ଣ ପ୍ରଶାସନ ଏତେ ରହିଛି ମୁଁ ଜାଣିନି। ସେମାନେ ତ ଟ୍ୟାକ୍ସ ଦେଉନାହାନ୍ତି, କିଛି ଦେଉନାହାନ୍ତି ଯେଉଁ ଛେଳି କଟାବାଲା, କିନ୍ତୁ ତାଙ୍କ ସରକାର ଏତେ ପ୍ରଶାସନ। ଆଜ୍ଞା, ଆପଣମାନେ ଜାଣିଥିବେ, ଚିଫ୍ ମିନିଷ୍ଟର ରାସ୍ତା ଦେଇ ଯାଉଛନ୍ତି, ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ଯାଉଛନ୍ତି, ପୋଲିସ ବିଭାଗ ଯାଉଛନ୍ତି, ବିଚାରପତି ଯାଉଛନ୍ତି। ଆଜ୍ଞା, ଏମାନେ ତ ମୁଖିଆ। ରାଜରାସ୍ତାରେ ଯେଉଁ ବେଆଇନ ଭାବରେ ନିରୀହ ଜୀବଙ୍କୁ ହତ୍ୟା କରୁଛି, ଏମାନେ ଜାଣିନାହାନ୍ତି କ'ଣ ଆଇନ ବେଆଇନ? କ'ଣ ରାଜ୍ୟବାସୀ ତାଙ୍କ କାନ ଧରି ଉଠବସ କରିକି ଶିଖେଇବେ କି? ଆପଣ ଆଇନ ତ ସେ ଜାଣିଛନ୍ତି, କିନ୍ତୁ ଏତେ ସତ୍ତ୍ୱେ ମଧ୍ୟ ପୁରୀର ସମୁଦ୍ର କୂଳ ପାଖରେ ଯେଉଁ ମଦ ଦୋକାନ ଖୋଲିବା ପାଇଁ ସରକାର ଟେଣ୍ଡର ଦେଇଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। କହିବାର କାରଣ, ଶ୍ରୀକ୍ଷେତ୍ରରେ ମଦୁଆ ବେପାର ନ କରନ୍ତୁ ଆଜ୍ଞା। ଏଠି ଭକ୍ତର ବେପାର କରନ୍ତୁ, ତୁଳସୀ ବେପାର କରନ୍ତୁ, ଫୁଲର ବେପାର କରନ୍ତୁ, ମଦୁଆ ବେପାର କରନ୍ତୁନି। ଏଟା ରାଜ୍ୟ ସାରା ଲୋକ ସବୁ ମଦୁଆ, ପୁରୀବାସୀ ସବୁ ମଦୁଆ, ରାଜ୍ୟରେ ସମସ୍ତ ମଦୁଆ ବୋଲି ଆମେ ବାହାର ରାଜ୍ୟକୁ ଠିକଣା ଦେବା, ଏଥିରୁ ରାଜ୍ୟ ସରକାର ନିବୃତ୍ତ ରୁହନ୍ତୁ। କହିବାର କାରଣ, ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି ଆମେ ସବୁ ଜାଣିଗଲୁଣି, କ'ଣ କରିବା ପାଇଁ କହିଥିଲେ, କ'ଣ କରୁଛନ୍ତି। କିନ୍ତୁ ଏଠାରେ ମଦ ଦୋକାନ ଖୋଲିକି ଆଉ ରାଜ୍ୟକୁ ଲଜ୍ଜା କରନ୍ତୁ ନାହିଁ। ଏହା ହେଉଛି ମୋର ଆଜି ବାର୍ତ୍ତା।